ଭାରତକୁ ହରାଇ ଦିନିକିଆ ସିରିଜ୍ ହାତେଇଛି ଅଷ୍ଟ୍ରେଲିଆ। ସାମ୍ନାକୁ ଆସିଲା ଟିମ୍ ଇଣ୍ଡିଆର ଅନେକ ଦୁର୍ବଳତା। ଟିମ୍ ଇଣ୍ଡିଆର ପରାଜୟ ପଛରେ ରହିଛି ୫ଟି ବଡ଼ କାରଣ। ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ ବିଜୟ ପରେ ଦିନିକିଆରେ ଟିମ୍ ଇଣ୍ଡିଆ ହତାଶ ହୋଇଛି। ଅନ୍ତିମ ତଥା ନିର୍ଣ୍ଣାୟକ ଦିନିକିଆରେ ଭାରତକୁ 21 ରନ୍ରେ ପରାସ୍ତ କରି ସିରିଜ୍ ହାତେଇ ନେଇଛି ଅଷ୍ଟ୍ରେଲିଆ। ପୂର୍ବରୁ ଦୁଇ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ତେବେ ଗତକାଲିର ପରାଜୟ ଦଳର ଅନେକ ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ସାଧାରଣ ଭାବେ ଗୋଟିଏ ସିରିଜ୍ରେ ହାରିବା ପରେ ପରାଜୟର କାରଣକୁ ନେଇ ସମୀକ୍ଷା କରାଯାଇଥାଏ। ମାତ୍ର ଏହି ପରାଜୟରୁ ଶିଖିବା ହିଁ ହେଉଛି ପ୍ରକୃତ ବୁଦ୍ଧିମତ୍ତାର କାର୍ଯ୍ୟ। ଏ ପରାଜୟ ପଛରେ ୫ଟି ବଡ଼ କାରଣ ରହିଛି। ଭାରତୀୟ ଟପ୍ ଅର୍ଡରର କ୍ରମାଗତ ବିଫଳତା ଭାରତକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ପ୍ରଥମ ମ୍ୟାଚ୍ରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲେ ହେଁ ଅନ୍ୟ ଖେଳାଳିଙ୍କ ଦ୍ୱାରା ତାହା ଭରଣା ହୋଇପାରିନଥିଲା। ତୃତୀୟ ଦିନିକିଆରେ ଭାରତ ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲେ ହେଁ ଠିକଣା ସମୟରେ କେହି କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟ୍ରିପଲ ଗୋଲ୍ଡେନ୍ ଡକ୍ର ଶିକାର ହୋଇଥିଲେ। ଯଦି ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଗୋଟିଏ ସିରିଜ୍ରେ ବାରମ୍ବାର ପ୍ରଥମ ବଲ୍ରେ ଆଉଟ୍ ହୋଇ ପାଭିଲିୟନ ଫେରିବେ, ତେବେ ଦଳରେ ତାଙ୍କର ଅବଦାନ ଶୂନ୍ୟ ବୋଲି ଗ୍ରହଣ କରିବାକୁ ହେବ। ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ 138 ରନ୍ରେ ୫ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲେ ମଧ୍ୟ ଦଳୀୟ ସ୍କୋରକୁ 269ରେ ପହଞ୍ଚାଇ ପାରିଥିଲା। ଏହା ଭାରତୀୟ ଦୁର୍ବଳ ବୋଲିଂକୁ ପ୍ରମାଣିତ କରୁଛି। ଯଦି କଙ୍ଗାରୁ ଟିମ୍ କମ୍ ରନ୍ କରିଥାନ୍ତା, ହୁଏତ ଭାରତ ପାଇଁ ବିଜୟ ସହଜସାଧ୍ୟ ହୋଇପାରିଥାନ୍ତା। ଭାରତୀୟ ବ୍ୟାଟ୍ସମ୍ୟାନ୍ ଚଳିତ ସିରିଜ୍ରେ ଖରାପ ସଟ୍ ଚୟନ କରି ଆଉଟ୍ ହୋଇଛନ୍ତି। ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏପରି ଖେଳି ଆଉଟ୍ ହୋଇଥିଲେ, ଯାହାକି ଦଳ ପାଇଁ ବିପର୍ଯ୍ୟୟ ଆଣିଦେଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କଠାରେ ଉତ୍ସାହ ଦେଖିବାକୁ ମିଳିନଥିଲା। ନିର୍ଣ୍ଣାୟକ ମ୍ୟାଚ୍ରେ କିଛି ଖେଳାଳିଙ୍କ କ୍ରମରେ ପରିବର୍ତ୍ତନ କରିବା ବୋଧହୁଏ ଠିକ୍ ନିଷ୍ପତ୍ତି ନଥିଲା। କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଓ ଅକ୍ଷର ପଟେଲଙ୍କୁ ଏପଟ ସେପଟ କରିବା ଦଳ ପାଇଁ କାଳ ସାଜିଥିଲା।